ନମସ୍ତେ, ଆଦାବ, ସତ୍ ଶ୍ରୀ ଅକାଳ, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ଜ୍ୟୋତ୍ସ୍ନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ସୁଇଟ୍ ହୋମ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ। ସବୁ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସକୁ ଧାର୍ମିକ ମାସ ବୋଲି ଜଣାଯାଏ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ପଞ୍ଚୁକ ଚାଲିଛି। ଆଉ ଏଇ ପଞ୍ଚୁକ ସ୍ପେଶାଲରେ ମୁଁ ଆପଣଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗ ମଧ୍ୟରୁ ବେସର ମହାପ୍ରସାଦଟା ବନେଇକି ଦେଖେଇବି। ଆଉ ଆସନ୍ତୁ, ମୁଁ କେମିତି ବେସର ବନାଉଛି ଆପଣ ଦେଖିବେ। ବେସର ପାଇଁ ଆମର ଇନଗ୍ରିଡ଼ିଏଣ୍ଟ ସବୁ ହେଉଛି କଖାରୁ, ପୋଟଳ, ମୂଳା, କନ୍ଦମୂଳ, ସାରୁ, ମାଟି ଆଳୁ, ଝୁଡ଼ଙ୍ଗ ଆଉ କଞ୍ଚା କଦଳୀ। କଞ୍ଚା କଦଳୀକୁ ମୁଁ ତାକୁ ଧୋଇକି କାଟିକି ହଳଦୀ ପାଣିରେ ପକାଇ ଦେଇଛି, କାହିଁକିନା ଆମର କଦଳୀଟା କଳା ଆଉ ପଡ଼ିବନି। ଆଉ ଏଇ ପରିବା ସବୁ ମୁଁ ଏଇଭଳିଆ ସବୁ କାଟିଛି। କଖାରୁର ଚୋପା ଛଡ଼େଇନି, କାହିଁକିନା ପୁରୀ ମନ୍ଦିରରେ କଖାରୁର ଚୋପା ଛଡ଼ା ହୁଏନି। ନାଡ଼ି ବଢ଼ି, ହଳଦୀ, ଲୁଣ, ସୋରିଷ, ଜିରା ଆଉ ହେଙ୍ଗୁ, ନଡ଼ିଆ କୋରା 1 କପ୍। ମସଲା ପାଇଁ ସୋରିଷ 2 ଚାମଚ, ଜିରା 1 ଚାମଚ, ଛୋଟ ଖଣ୍ଡେ ଅଦା ଆଉ ଗୋଲମରିଚ, ଗୁଆ ଘିଅ 2 ଚାମଚ। ଏବେ ଆମେ ମସଲାଟାକୁ ତାକୁ ପେଷ୍ଟ ବନେଇଦେବା। ଆମେ ଆଗେ ତାକୁ ଶୁଖିଲାରେ ତାକୁ ଟିକେ ପେଷ୍ଟ କରିବା। ଏବେ ସେଥିରେ ଟିକେ ପାଣି ଦେଇଦେବା। ପାଣି ପକାଇ ଦେଲା ପରେ ଆଉ ଟିକେ ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଭଳି ପେଷ୍ଟ ବନେଇଦେଲି। ଏବେ ଚାଲନ୍ତୁ ଆମେ ବେସର ପ୍ରିପେୟାର କରିବା। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମେ ଡେକ୍ଚିଟା ବସେଇବା। ଠାକୁରଙ୍କ ପ୍ରସାଦ ମାଟି ହାଣ୍ଡିରେ ବନା ହୁଏ, କିନ୍ତୁ ମୋ ପାଖରେ ମାଟି ହାଣ୍ଡି ନାହିଁ ବୋଲି
ସିଲଭର ଡେକ୍ଚି ନେଇଛି।
ଆମେ ଡେକ୍ଚିରେ 1.5 କପ୍ ପାଣି ଦେବା। ମୁଁ ପରିବାକୁ ଦେଖିକି ପାଣି ଦେଇଛି, ଆପଣ ପରିବା ଅନୁସାରେ ପାଣି ଦେବେ। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଟିକେ ଫୁଟିବା ପର୍ଯ୍ୟନ୍ତ ପାଣିଟାକୁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ ସେଇଥିରେ ପକାଇଦେବା। ପୋଟଳ, କଖାରୁ, ଝୁଡ଼ଙ୍ଗ, ସାରୁ, ମାଟି ଆଳୁ, କନ୍ଦମୂଳ ଆଉ ମୂଳା ଆଉ କଞ୍ଚା କଦଳୀ ଯେଉଁ ରଖିଥିଲି ତାକୁ ପକାଇଦେବା। ଏବେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ତାକୁ ମିଶାଇଲା ପରେ ତାକୁ କିଛି ସମୟ ଛାଡ଼ିଦେବା। ପରିବାରେ କାଙ୍କଡ଼ ବି ନେଇପାରିବେ, ମୋତେ କାଙ୍କଡ଼ ମିଳିଲାନି, ସେଥିପାଇଁ ମୁଁ କାଙ୍କଡ଼ ପକାଇନି। ଏବେ ତାକୁ ଟିକେ ଗୋଳେଇ ଦେବା। ପରିବା ଟିକେ ସିଝି ଆସିଲାଣି। ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ଏବେ ସେଥିରେ ପକାଇଦେବା।
ମସଲା ପେଷ୍ଟ ପକାଇଦେଲି। ଏବେ ସେଥିରେ ଯେଉଁ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ପକାଇଦେବା। ସୋରିଷ, ଜିରା, ଆଉ ଯେଉଁ ନାଡ଼ି ବଢ଼ି ରଖିଥିଲି, ନାଡ଼ି ବଢ଼ି ସେଥିରେ ପକାଇଦେବା। ହେଙ୍ଗୁ, ଆଉ ଘିଅ ସେଥିରେ ପକାଇବା। ସବୁ ସେଥିରେ ପକାଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ତାକୁ 10 ମିନିଟ୍ ପାଇଁ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ବେସର ବି ପୁରା ପ୍ରିପେୟାର ହେଇଯାଇଛି। ଏବେ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇ ଦେବା। ତାପରେ ଅଧଘଣ୍ଟା ପରେ ଆମେ ତାକୁ ସର୍ଭ କରିବା। ଗ୍ୟାସଟା ବନ୍ଦ କରିଦେବା। ଅଧଘଣ୍ଟା ହେଇଗଲାଣି। ଏବେ ତାକୁ ଆମେ ସର୍ଭ କରିବା। ତାକୁ ଟିକେ ମିକ୍ସ କରିଦେବା ଭଲରେ। ଆଜିର ପଞ୍ଚୁକ ସ୍ପେଶାଲ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।